ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଭିଡ଼ିଓ ନେଇକି ପଳେଇ ଆସିଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଫାଷ୍ଟ ଆପଣମାନେ ସକାଳୁ କିଏ କ'ଣ କରୁଥିବେ? ତ ମୁଁ ଏବେ ଗାଧୋଇ ପାଧୋଇ ସାରିଲିଣି। ଗାଧୋଇ ପାଧୋଇକି ଦେଖନ୍ତୁ ନେଟୱାର୍କ। ଇଏ ଖିଆପିଆ ସାରିଛି, ବାନ୍ତି ବି କରିସାରିଛି, ତାର ସବୁ ନିତ୍ୟକର୍ମ ସରିଛି। ସେ ଖାଲି ଶୋଇବ ବୋଲି ଗେରେ ଗେରେ ହେଉଛି। ତ ମୁଁ ସବୁ ମାନେ ସଫାସଫି ଗାଧୁଆ ପାଧୁଆ ସରିକି ମୁଁ ଏବେ ଟିକେ ସଜ ହେଲି। ତ ତାପରେ ଯାଉଛି ପାଣି ଆଣିକି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କାଲି ଯେଉଁ ରଜ ପାଇଁ କ'ଣ କ'ଣ ସପିଂ କରିଥିଲୁ, ଛୁଆମାନଙ୍କ ପାଇଁ, ମୋ ପାଇଁ, ୟାଙ୍କ ପାଇଁ କ'ଣ ସପିଂ କରିଥିଲୁ ଦେଖେଇବି। ଆଉ ଦେଖିବା କ'ଣ କେମିତି ରୋଷେଇ ଚାଲିଛି, କ'ଣ କେମିତି ଖିଆ ହେଉଛି ସକାଳ, ଆଜି ଜଳଖିଆଟା କ'ଣ ହେବ, ଏଇସବୁ ଏମିତି ଚାଲିଛି। ଓ ପାଣି ଆମର ଛାଡ଼ୁଛି ସକାଳୁ 5ଟା ବେଳକୁ ଛାଡ଼ି ଦେଉଛି, ଏତେବେଳକୁ ରହୁନି ନା, ଟ୍ୟୁବୱେଲ୍କୁ ଯିବାକୁ ପଡ଼ିବ ପାଣି ପାଇଁ। ଓଲୋ, ମୋ ପୁଅ କହୁଛି, ମାମା ମୋତେ ଟିକେ ଦେଖା। ଏଇ ତ ଯାଜା ଟିକେ କହିଲୁ କ ଯାଜା। ଏରେ ବାଇନା କହିଲୁ କ ଯାଜା। ମାନେ ସେ ସମସ୍ତେ ଯିଏ ଆମ ଘରକୁ ଆସୁଛନ୍ତି, କ'ଣ ଆମମାନଙ୍କୁ ଯାହା ବି ହଉନା କାହିଁକି, ସବୁବେଳେ ସକାଳୁ ଯାହାଠି ଲାଗିଥିବ ତ ତାଠି ଯାଜା ଯାଜା। ଯେତେବେଳେ ଦେଖିବ ତା ନାଁ ଧରିଲେ ବି ସେ କହିବ ଯାଜା। ଦେଖନ୍ତୁ କେମିତି ଡୁଙ୍ଗୁଛି, ଭାରି ଶିଆଣି, ଭାରି ଶିଆଣି। କହିବ ଯାଜା ଯାଜା ନାନା। ଏମିତି ସବୁ ଚାଲିଛି ଆମର। ଦେଖିବା, ପକେଇ ଦେଇଛୁ। ସେ କେଉଁଟାରେ ଖେଳୁଛି? ଲିପଷ୍ଟିକ୍ରେ ଖେଳୁଛି। ଏଇଟା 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 କାଢ଼ିଦେ, ଚାଲ ଯିବା। ତ ମୁଁ ଯାଉଛି ଏବେ ପାଣି ଆଣିକି ଠାକୁର ପୂଜା କରିଦିଏ। ତାପରେ ଦେଖେ, ଖିଆପିଆ ସରିଲେ ଜଳଖିଆ କରିଦେବୁ। ଜଳଖିଆ ପରେ ରୋଷେଇ, ରୋଷେଇ ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ ଆମେ ଜିନିଷ ସପିଂ କରିଛୁ। ଆଉ କୁପନ୍ ବି ଥିଲା। ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି, କେତେ ଟଙ୍କା କୁପନ୍ରେ ଉଠିଲା କି କ'ଣ ଉଠିଲା ଜିନିଷ, ସବୁ କଥା ଜଣେଇଦେବି। ଆଉ ଯେଉଁ ସୂତ୍ର ପାଇଁ ମୁଁ କହିଥିଲି ଚେଞ୍ଜ କରିବା ପାଇଁ ଯିବି ବୋଲି, ତ ଟାଇମ୍ ହେଲାନି, ତ ଆଉ ଯାଇପାରିଲିନି। ତାକୁ ପୁଣି ନେଇକି ଆସିଲି। ଆଉ କେବେ ପରେ ଗଲେ ରିଟର୍ଣ୍ଣ ହେବ। କ'ଣ ଧନ ମୋର ଖାଲି ହସୁଛନ୍ତି, ଧନ ମୋର ଖାଲି ହସୁଛନ୍ତି, ହସୁଛନ୍ତି, ହସୁଛନ୍ତି। ଦେଖନ୍ତୁ। ଠିକ୍ ଅଛି, ମୁଁ ଯାଉଛି। ଓ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଖାଇ ପିଇ ସାରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିବି, ମୁଁ କ'ଣ ପାଇଁ ରଜ ଭାର, ମାନେ ରଜ ଭାର କହିଥିଲି ନା, ରଜ ପାଇଁ କ'ଣ ସବୁ ସପିଂ କରିଛି। ତ ମୁଁ ଖାଇ ପିଇକି ଆଣିପାରିଲିନି, ଛୁଆ ଶୋଇଲେ। ମୁଁ ଶୋଇ ସାରିକି ମୁଁ ଟିକେ ଲାଇଭ୍ ଆସିଲି ଫେସବୁକ୍ରେ, ସେଥିପାଇଁ ଲେଟ୍ ହେଇଗଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ। ଆଗେ ମୁଁ ଦେଖାଉଛି ୟାଙ୍କ ପାଖରୁ। ଦେଖନ୍ତୁ, ଏଇଟା ଆଙ୍କର ଗୋଟେ ପ୍ୟାଣ୍ଟଟି ଆଣିଛି। ଦେଖନ୍ତୁ, ବ୍ଲୁର ଯେଉଁ କପଡ଼ା ପ୍ୟାଣ୍ଟ ଆସୁଛି, ବ୍ଲୁର, ବ୍ଲୁ କଲର୍, ବ୍ଲାକ୍ କଲର୍ଟେ ଅଛି, ତ ମୁଁ ସେଥିପାଇଁ ଭାବିଲି ବ୍ଲୁ କଲର୍ଟା ନେଇ ଆସିବା। ଦେଖନ୍ତୁ, ଏଇଟା ଗୋଟେ ସାର୍ଟଟେ। ଏମିତି ରହିଛି ସାର୍ଟଟା, ଏତେ ବ୍ଲୁ ମିଶିଛି, ହଉ ବ୍ଲାକ୍ର ଚଳିବ। ଏମିତି ସବୁ ଅଛି ସାର୍ଟଟା, ଦେଖନ୍ତୁ। ତାପରେ ମୁଁ ପୁଅର ଦେଖାଉଛି, ମୋ ବଡ଼ ପୁଅର। ଦେଖନ୍ତୁ ତାର ପ୍ୟାଣ୍ଟଟା। ତାର ପ୍ୟାଣ୍ଟଟା ଆଉ ତାର ସାର୍ଟଟା। ଦେଖନ୍ତୁ କେମିତି ହେଇଛି ତାର ସାର୍ଟଟା, ପଛ ସାଇଡ଼୍ଟା ବଢ଼ିଆ ରହିଛି। ଏଇଟା ହେଉଛି ବଡ଼ ପୁଅ ପାଇଁ ଆସିଛି।
ପ୍ୟାଣ୍ଟ ବି ବଡ଼ ପୁଅ ପାଇଁ ଆସିଛି, କାହିଁକିନା ବଡ଼ ପୁଅର ଡେଲି ୟୁଜ୍ ପାଇଁ ସବୁବେଳେ ପ୍ରାୟ ଯେତେବେଳେ ରଜ ହେଉ କିମ୍ବା ଅଷ୍ଟମୀ ହେଉ, ମୁଁ ଯେତେବେଳେ ବି ଯାଏ, ନହେଲେ ନର୍ମାଲ୍ ଟାଇମ୍ରେ ମୁଁ ଆଣେ ହାରି। ତ ଆଣିନଥିଲି, ତା'ର ଡେଲି ୟୁଜ୍ ପାଇଁ ତିନିଟା ପ୍ୟାଣ୍ଟ। ତାକୁ ଏଇ ପ୍ୟାଣ୍ଟ ଗୁଡ଼ା ଭଲ ଲାଗିଲା, ତ ସେଥିପାଇଁ ସେ ନେଇକି ଆସିଲା। ଆଉ ଦେଖନ୍ତୁ, ତିନିଟା ଗଞ୍ଜି, ଏମିତି ରହିଛି ଗଞ୍ଜି। ଏମିତି ରହିଛି ଗଞ୍ଜିଟା। ଏଇଟା ଗୋଟେ ଗଞ୍ଜି। ଦେଖନ୍ତୁ, ଏ କଲର୍ ଗଞ୍ଜି ଗୋଟେ ପିନ୍ଧୁଛି, ତାପରେ ବି ତାର ଏଇ କଲର୍ ଗଞ୍ଜିଟା ପସନ୍ଦ ହେଲା। କେବଳ ଏଇ ସାଇ କଲର୍ଟାରେ ଜିଙ୍କ ଅଛି ବୋଲି ତାକୁ ଭଲ ଲାଗିଲା। ତ ସେଥିପାଇଁ ପିଲା ଯେହେତୁ, ତ ସେ ଟିକେ ସେମିତି ଆଣନ୍ତି। ଆଉ ଏଟା ହେଉଛି ମୋ ସାନ ପୁଅର ଆଦିର। ଦେଖନ୍ତୁ, ଏ ପ୍ୟାଣ୍ଟଟା କେତେ ଛୋଟ ପ୍ୟାଣ୍ଟ ତାର। ମୋତେ ଏ ପ୍ୟାଣ୍ଟଟା ବହୁତ ଭଲ ଲାଗୁଛି। ତ ତା ପାଇଁ କୋଟ୍ ବାଲା ଡ୍ରେସ୍ ଭଳିଆ ଆଣିଥିଲୁ, ତ ଫେରେଇଦେଲି, କାହିଁକିନା ଧଳା ରହିଛି। ତ ସେଠି ଜଣେ ଦିଦି ହେବେ, ସେ ମନା କଲେ, କହିଲେ ନାଇଁ ନିଅନି, ଏ ଡ୍ରେସ୍ ହଳକ ନିଅ। ଛୋଟ ପିଲା, ତାକୁ ଏଇନା କାଖେଇକି ନେବ ମାନେ ସେ ଯାହାହେଲେ ଡ୍ରେସ୍ଟା ଚାଲିଲେ ବୁଲିଲେ ଏଇ ସାର୍ଟଟା ତାକୁ ହେବ କି ମୁଁ ଜାଣିନି, ତାକୁ ତ ହେବନି, ଆଣିଛି ଭାରି। ଆଉ ସବୁବେଳେ ଫତେଇ ଗଞ୍ଜି ଫଞ୍ଜି ପିନ୍ଧିବାକୁ ଭଲ ଲାଗୁନି, ଗୋଟେ ନୂଆ ନୂଆ ଷ୍ଟାଇଲ୍ ପିନ୍ଧିଲେ ଛୁଆ ଭଲ ଲାଗିବ। ତାପରେ ଛୁଆଙ୍କର ଯଦି ହେଲ୍ଥ ଥିବ ତ ଯାହା ପିନ୍ଧିଲେ ବି ଚଳିବ। ଇଏ ତ ଆମର ହେଲ୍ଥ ନାହିଁ। ଆଉ ଅଛି ଆଦିର ଡ୍ରେସ୍ ଅଛି, ଆଉ ବଡ଼ ପୁଅ ଗୁଡିର ଅଛି ବି ଡ୍ରେସ୍, ତ ସେଥିପାଇଁ ଆମର ଏତିକି ଏତିକି ଆସିଛି। ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛି ମୁଁ। ଏବେ ଚାଲିଛି ସମ୍ବଲପୁରୀ ଷ୍ଟାଇଲ୍, ଯେଉଁ ତାଳ ଗଛ ନଡ଼ିଆ ଗଛ ଷ୍ଟାଇଲ୍ଟା। ବଡ଼ି ତାଙ୍କର ଏମିତି ଷ୍ଟୋନ୍ ଯାଇଛି। ତା କ୍ୟାଟଲଗ୍ଟା କେଉଁଠି କ'ଣ କଲି ମୁଁ ବି ଜାଣିନି, କି ଏଥିରେ ଆସିନଥିଲା, ମୋର ବି ଖ୍ୟାଲ ନାହିଁ। ଆଉ ଏଇଟା ଗୋଟେ ଶାଢ଼ୀ ଆଣିଛି ମୁଁ ଦୀପେଶର। ଦେଖନ୍ତୁ, ବ୍ଲାକ୍ ଆଉ ଗ୍ରେ କଲର୍ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟ କରିକି ମୋତେ କହିବେ ପ୍ଲିଜ୍। ଆଉ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଆଣିଛି ମେହେନ୍ଦି କଲର୍। ଏଇଟା ୟାଙ୍କ ଚଏସ୍ରେ ମୁଁ ଆଣିଛି। ମୁଁ ଧରିଥିଲି ଗୋଟେ କି କଲର୍ ତ ଏମିତି ଖ୍ୟାଲ ନାହିଁ, ମୁଁ ଗୋଟେ କଲର୍ ସେ କହିଲେ ଏଇଟା ଭଲ ଲାଗିବ। ଏଇଟା ଆର ବର୍ଡ଼ରଟା ରହିବ ଏତିକି ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଏମିତି ଅରେଞ୍ଜ କଲର୍ ଅଛି। ମୋତେ ଏ କଲର୍ଟା ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଦେଖନ୍ତୁ, ମୋର ସବୁ ଶାଢ଼ୀରେ ପ୍ରାୟ ଅରେଞ୍ଜ କଲର୍ ଥାଏ। ଅରେଞ୍ଜ କଲର୍ କିମ୍ବା ହଳଦିଆ, ବ୍ଲାକ୍, ଏଇ ଟାଇପ୍ର ମୋର ଶାଢ଼ୀ ସବୁବେଳେ ଥାଏ। ଆଉ ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା। ୟାର ବି ଆଉ ଗୋଟେ କଲର୍, ଟିକେ ଷ୍ଟାଇଲ୍ ଅଲଗା, କିନ୍ତୁ ଏକା ଶାଢ଼ୀ। ତ ରେଡ଼୍ କଲର୍ ଏଇଟା ଅଛି, କିନ୍ତୁ ବୋଉଙ୍କୁ ଦେଇଦେଲି। ବୋଉଙ୍କ ପାଇଁ ରଜରେ ଆସିଥିଲା। ବାପାଙ୍କ ପାଇଁ ଗୋଟେ ବ୍ଲାକ୍ କଲର୍ର ଗଞ୍ଜିଟେ ଆସିଥିଲା ରଜ ପାଇଁ, ବାପାଙ୍କ ପାଇଁ, ବୋଉଙ୍କ ପାଇଁ। ତାଙ୍କୁ ଦେଇ ଦେଇଛୁ, ଜଷ୍ଟ ଦେଇଛୁ। ମୁଁ ଭିଡ଼ିଓ କରିବା ପାଇଁ ବାହାରିଲି ତ ଦିଆହେଲା ବାପା ବୋଉଙ୍କୁ। ସରିଲା ଆମର ରଜ ପାଇଁ ଏତିକି ଜିନିଷ କିଣା ହେଇଛି, ଆଉ କିଛି କିଣିନୁ। ଏଇ ସାମ୍ପୋଟା ମୁଁ ତାଙ୍କୁ କହିଥିଲି ସାମ୍ପୋ ନାହିଁ, ତ ସେ ଏଇ ସାମ୍ପୋଟା ଏବେ ପତଞ୍ଜଳିର। ମୁଁ ସବୁବେଳେ ସାମ୍ପୋ ପତଞ୍ଜଳିର ୟୁଜ୍ କରେ, ସାବୁନ ୟୁଜ୍ କରେ, ପତଞ୍ଜଳିର ସବୁ ଜିନିଷ ୟୁଜ୍ କରେ। କିନ୍ତୁ ଏବେ ଛାଡ଼ିଲିଣି ମୁଁ ସାବୁନ ଫାବୁନ, କେବଳ ସାମ୍ପୋଟା ୟୁଜ୍ କରୁଛି। ଆଉ ଗୋଟେ କ'ଣ ଆଣିଥିଲେ ସାମ୍ପୋ, ଆଉ ଗୋଟେ ଭାସ୍ମଲଟେ ଆଣିଥିଲେ। ତ କାଲି ମୁଁ କ୍ରିମ୍ ପାଉଡ଼ର ଆଉ ଯେଉଁ ନେଲ୍ ପଲିସ୍, ମେହେନ୍ଦି, ରଜ ପାଇଁ ମେହେନ୍ଦି ଲଗାଇବା ପାଇଁ। ଦେଖନ୍ତୁ, ମୋ ମେହେନ୍ଦି ଛାଡ଼ି ଯାଇଛି, ଆଉ ନାହିଁ। ମେହେନ୍ଦିଟା ପାଗ ରହିଲାନି ଭଲ। ଆଉ ରିମୁଭର୍ ଆଣିଛି ନେଲ୍ ଛଡ଼ାଇବା ପାଇଁ। ଏତିକି, ଆଉ କିଛି ଆସିନି ଆମର। ଏତିକି ସାରା ଜିନିଷ ଆସିଛି। ଏତିକି ନୁହଁ ତ ଏତିକି, ମୋତେ ତ ଲାଗୁଛି ଏତେ ଜିନିଷ ଆସିଛି, ପୁଣି ବି ଲାଗୁଛି ହଁ ଏତିକି ଜିନିଷ ତ ଆଉ, କିନ୍ତୁ ବହୁତ ସାରା ଜିନିଷ ଆସିଛି। ଶାଢ଼ୀ ମୁଁ ଆଣିଥିଲି 5 ଖଣ୍ଡ ଶାଢ଼ୀ ଖାଲି ଆଣିଛି ମୁଁ ଏମିତି। ଆଉ ପୁଅର, ଦୁଇ ପୁଅଙ୍କର ଡ୍ରେସ୍ ବି ଆଉ ଅଲଗା ଡ୍ରେସ୍ ଅଛି, ତାକୁ ଦେଖେଇବାଟା ଠିକ୍ ନୁହଁ, କାହିଁକିନା ମୁଁ ରଜରେ କ'ଣ ସପିଂ କରିଛି ସେଇଟା କେବଳ ଦେଖେଇବି, ସେ ଡ୍ରେସ୍ ଦେଖେଇବିନି। ତ ତାଙ୍କର ଅଛି। ଆଉ ମୁଁ ଏଇଟା କଲେକ୍ସନ୍ ଦେଖାଉନି ଯେ ସେସବୁ ଜିନିଷ ଦେଖେଇବି। ତ ଏତିକି ଜିନିଷ ଆମର ହେଇଗଲା ରଜ ପାଇଁ।
ଆଉ ଦେଖିବା, ଆଉ କେଉଁଠିକି ଟିକେ ଆମ ପାଖ ମାର୍କେଟକୁ ଯିବା, ଯଦି କ'ଣ ହେବ କିଣାକିଣି କରିଦେବା। ତ ଚୁଡ଼ି ଫୁଡ଼ି ତ ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିବି ସବୁ ଜିନିଷ। ସାବିତ୍ରୀ ବି ଏଥର ଦେଖିଥିବେ, ସବୁ ଜିନିଷ ମୁଁ ଆଣିଛି ହେରି। ଏମିତି ସବୁ ଚାଲିଛି ସୁଖେ ଦୁଃଖେ। ଆଉ ଯେଉଁ ମୁଁ ଆଣିଥିଲି, ଯେଉଁ ସୂତ୍ରଟା ଚେଞ୍ଜ କରିବି ବୋଲି କହୁଥିଲି, ତ ଚେଞ୍ଜ କଲେନି, କାହିଁକିନା ମୁଁ ଫୋନ୍ କଲି, ରିସିଭ୍ କଲେନି। ତ ମୁଁ ଭାବିଲି ଏତେ ଶୀଘ୍ର ଆଣିନଥିବେ, ସେଥିପାଇଁ ମୁଁ ପଳେଇ ଆସିଲି କାଲି। ଆଉ କେବେ ରିଟର୍ଣ୍ଣ କରିବି, ନହେଲେ ନାହିଁ, ମୋ ପାଖରେ ଥାଉ, ଏଇଟା ମୁଁ ରଖିନେବି। ଏମିତି ଦେଖିବା କ'ଣ ଚାଲିଛି। ଆଉ ଯଦି ଆଣିବି ତ ଆଣିବି, ଯଦି ନ ଆଣିଲେ ନାହିଁ। ଆପଣ ଜାଣିଥିବେ, ଦେଇ ଦେଇକି ଆସି ସାରିଲା ପରେ ସେ ଜିନିଷଟା ଆଉ ଇଚ୍ଛା ନଥାଏ। ଆଉ ଯାହା ହଁ, ଆଉ ଥରେ ଗଲି କ'ଣ କିଣିବା ପାଇଁ, ହଁ ସେଇଟା ନେଇଯିବା, ସେଇଟା ଥାଉ, ପରେ କେବେ ନେଇଯିବା, ଏମିତି ସବୁ ରହେ। କିନ୍ତୁ ମୋତେ ସେସବୁ ଭଲ ଲାଗେନି। ଯାହା ଆସିଛି ମୋ ପାଖରେ ଥାଉ, ରିଟର୍ଣ୍ଣ କଲାବେଳକୁ ନେଇକି ଯିବି, ତାପରେ ଆଣିକି ଆସିବି ତା ବଦଳ, ନହେଲେ ନାହିଁ ମୋ ପାଖରେ ରହିଲା, ଏମିତି ସବୁ ଥାଏ। ଆଉ ଆପଣମାନେ କିଏ ରଜ ପାଇଁ ସପିଂ କରିଥିବେ, ପ୍ଲିଜ୍ ଭିଡ଼ିଓ ଦେଖେଇବେ, ଭିଡ଼ିଓରେ ଛାଡ଼ିବେ। ତ ଦେଖିବା, ରଜରେ ତ ସମସ୍ତେ ପ୍ରାୟ ସପିଂ କରିଥିବେ। ଆମର ଖାଲି ଫାଙ୍କା ଥିଲା ବୋଲି ସପିଂ କରିଦେଇଥିଲୁ। ଆଉ ଆଜିଠୁ ସେ କାମ ସାଇଡ଼୍ ଉପରକୁ ଗଲେ ଭାରି, କାମ ଲାଗିଗଲେ। ତାଙ୍କର କାମ ଅଛି, କହିଲେ ମୁଁ ଆଉ ଯାଇପାରିବିନି, ଆଜି ଛୁଟି ଅଛି, ନହେଲେ ରଜ ଦିନ ଆଉ ଭଲ ଲାଗିବନି, ଛୁଆ ଗୁଡ଼ା କ'ଣ ପିନ୍ଧିବେ, ସେଥିପାଇଁ ମୁଁ ପଳେଇଲି। ଘର ଦ୍ୱାର ସବୁ ଅସନା ହେଇକି ଦେଖନ୍ତୁ, ଖଟ ସାରା ମୁଁ ଲଗେଇ ଦେଇଛି। ଏମିତି ସବୁ ଏବେ ସଜଡ଼ା ସଜଡ଼ି କଲାବେଳକୁ ମୋତେ ବି ଟାଇମ୍ ଲାଗିବ। ମୁଁ ତାକୁ ଟିକେ ବାଗା ବାଗି କରିଦେବା, ତାପରେ ଦେଖିବା। ଆଉ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ଭିଡ଼ିଓ ଟିକେ ଲଙ୍ଗ୍ କରିବା ପାଇଁ ଚାହୁଁନି। ଭିଡ଼ିଓଟି 8 ମିନିଟ୍ ଆମର ହେଇସାରିଲାଣି, ଆଉ ଲଙ୍ଗ୍ କରିବିନି। ଆଉ ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।